ମଲିନ ରଖ ତୁମ୍ଭଙ୍କୁ, ମଲିନ ରଖ ଢଙ୍କୁ ସେ ମଳିବେ। ଶୂର୍ପଣଖା ଭଏ ନନ୍ଦ
ଏଇ ପାପିଷ୍ଠ ଅସୁର ନା
ଜମଦାରି ଦାଦରା ଜମଦାରି ଦାଦରା ଜମଦାରି ଦାଦରା ଜମଦାରି ଦାଦରା ଜମଦାରି ଦାଦରା ଜମଦାରି ଦାଦରା
ମତେ ଯିବାକୁ ଶ୍ରୀରାମ
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବଦନ
ହଁ, ପ୍ରାଣେଶ୍ୱରୀ, ନିରେଖ ତରଣୀ ତୟେ, ନିରେଖ ତରଣୀ ତୟେ, ଦୁଇ ମଇ
ଦେବୀ ଜାନକୀ
ବୋଲେ ସଦା ଶିବ ପ୍ରଭୁ ନ ଯାଅ ପଳାଇ।
ଜମଦାରି ଦାଦରା ଜମଦାରି ଦାଦରା ଜମଦାରି ଦାଦରା ଜମଦାରି ଦାଦରା ଜମଦାରି ଦାଦରା ଜମଦାରି ଦାଦରା ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ। ହିତମିତ ଚୋରା ହିତମିତ ଚୋରା ହିତମିତ ଚୋରା ଚିନ୍ତାମଣି ସଖୀରେ ଦେଖିଲି ଆଜ ବେଣୁପାଣି ସଖୀରେ ଦେଖିଲି ଆଜ ବେଣୁପାଣି।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ, ଲକ୍ଷ୍ମଣକୁ କହ ସେ ଶାନ୍ତ ହୋଇଯିବେ। ଆଉ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଦେବୀ ଜାନକୀ, ନା ନା, ହେଇ ପାପିଷ୍ଠ ଅସୁରକୁ ଏହି କ୍ଷଣି
ହଁ ସ୍ୱାମୀ। ନାଇଁ, ଯାଆନ୍ତୁନି ସ୍ୱାମୀ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣସି ଗୋ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମୋର କଥା ଗଣ ଜାଣ ରାମା କର।
ନାଇଁ ସ୍ୱାମୀ, ନାଇଁ, ଆପଣ ଯାଆନ୍ତୁ।
ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର, ଅସୁର ମାରିବା ପାଇଁ ଜନମ ଆମ୍ଭର। ମାରିବି ଅସୁର ଉଗ୍ର ସିଦ୍ଧି ମହି ଭାର, ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭର ପାର୍ଶ୍ୱରେ ଆସି ସତ୍ୟରେ ମିଳିବି। ଏଛାର କଥାକୁ ତୁମ୍ଭ ନ କହ ଭଙ୍ଗାଇ, ମୋର ପ୍ରବୋଧି କହନ୍ତି। ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଦୈତ୍ୟକୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ। ମହି ବୈଶ୍ୟ ସଦାଶିବ ରଖନ୍ତି ଲୁଚାଇ।
ଲକ୍ଷ୍ମଣ ରହିଲେ ଯହୁଁ ସୀତାକୁ ଯେ ଘେନି।
ତ୍ରିପୁର ଯୁଦ୍ଧରେ ଯେନେ ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ପତି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି। ଏ ନିର୍ବୋଧ କୁଳାଙ୍ଗାର,
ଏ ମୂର୍ଖ ଜଟାଧାରୀ, ତୋ ସ୍ତ୍ରୀ ଆଗରେ କହୁଥିଲୁ ନା ବଡ଼ ବଡ଼ କଥା, କହୁଥିଲୁ ନା ମାରିବି ଅସୁର, ଉତ୍ସାସିବି ବହିଭାର।
ନିଶ୍ଚୟ
ଭୁଲିଯା, ଅସୁର ମାରିବା ସହଜ କଥା ନୁହେଁ। ତୋର ବିପଦ।
ଏ ପାପିଷ୍ଠ ରାକ୍ଷସ,
କାହାକୁ କହୁଛୁ ପାପିଷ୍ଠ? ପାପିଷ୍ଠ, ତୁ ନିଜେ ପାପିଷ୍ଠ। ରାଜପୁତ୍ର ହୋଇ ବୁଲୁଅଛୁ ଘୋର ଅରଣ୍ୟ ଭିତରେ। ଧରି ପୁଣି କିରାତର ବେଶ। ଚାଲ ମୂର୍ଖ, ହୋଇଯାଅ ପ୍ରସ୍ତୁତ, କରିବ ସମର, ତେବେ ଜଣାଯିବ ଶକ୍ତିର ପରୀକ୍ଷା।
ନିଶ୍ଚୟ ଅସ୍ତ୍ର ମୂର୍ଖ କରିବା ସମର।